ପ୍ରତାପ ଷଡ଼ଙ୍ଗୀଙ୍କୁ ଧକ୍କା, କାକଟପୁର ବିଜେପି ଯୁବମୋର୍ଚ୍ଚାର ବିରୋଧ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଧକ୍କା ମାରିବା ଅଭିଯୋଗ ଘଟଣା ନେଇ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ଆଜି ସନ୍ଧ୍ୟାରେ କାକଟପୁରରେ ଜୋରଦାର ପ୍ରତିବାଦ କରିଛି। ବିଜେପି ଯୁବମୋର୍ଚ୍ଚାର କର୍ମୀମାନେ ଉଭୟ ରାହୁଲ ଗାନ୍ଧୀ ଓ କଂଗ୍ରେସ ଉପରେ ବର୍ଷିଛନ୍ତି। ଏଥିସହିତ କର୍ମୀମାନେ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି। ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ରାହୁଲ ଗାନ୍ଧୀ କ୍ଷମା ମାଗିବାକୁ ଦାବି କରିଛନ୍ତି।
ସାରା ଦେଶରେ ଗୋଟେ ନ୍ୟାରେଟିଭ୍ ସୃଷ୍ଟି କରିଛି, ଯେଉଁ ନ୍ୟାରେଟିଭ୍ରେ ସାଧାରଣ ଲୋକ ଆଜି ହିଂସା ଉପରେ ଗୋଟେ କ୍ଷୋଭ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ କାକଟପୁର ଯୁବ ମୋର୍ଚ୍ଚା ତରଫରୁ ଆଜି ଏଠାରେ ବିକ୍ଷୋଭ କରାଯାଉଥିଲା। ରାହୁଲ ଗାନ୍ଧୀ ଯେଭଳି ଭାବରେ ଆମର ସାଂସଦ ଉପରେ ଆକ୍ରମଣ କଲେ, ତାହାକୁ ଭୁଲ କ୍ଷମା କରନ୍ତୁ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ସାରା ଦେଶରେ ପହଞ୍ଚିବ। ଯୁବ ମୋର୍ଚ୍ଚାର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
Bureau report, PS News Bharat.